ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ହିନ୍ଦୁ ଦର୍ଶନରେ ପାପ ପୁଣ୍ୟର ବିଚାର ଏବଂ ଇହଲୋକ ଓ ପରଲୋକ ମଧ୍ୟରେ ସଂଯୋଗର ସେତୁ ହେଉଛି ମହାଳୟା। ଜୀବର ମୃତ୍ୟୁ ହେଲେ ମଧ୍ୟ ଆତ୍ମାର ବିଲୟ ହୁଏ ନାହିଁ। ଏହି ସତ୍ୟକୁ ପ୍ରମାଣିତ କରେ ମହାଳୟା। ସମାଜକୁ ଶୃଙ୍ଖଳିତ କରି ଜନଜୀବନକୁ ଧାରାକୁ ଏକ ଅପ୍ରତିହତ ସ୍ରୋତ ମଧ୍ୟରେ ଭସାଇ ନେବା ପାଇଁ ଆମ ଶାସ୍ତ୍ରରେ ସୃଷ୍ଟି ହୋଇଛି ଓଷା, ବ୍ରତ ଓ ପର୍ବପର୍ବାଣୀ। ପୂର୍ବପୁରୁଷମାନଙ୍କ ପ୍ରତି ଉତ୍ତର ପୁରୁଷମାନଙ୍କ ନିବିଡ଼ କର୍ତ୍ତବ୍ୟବୋଧ ଓ କୃତଜ୍ଞତାର ବାର୍ତ୍ତା ଦିଏ ମହାଳୟା। ତେବେ ଚାଲନ୍ତୁ, ଏହି ମହାଳୟା ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ କୁହାଯାଏ। ପିତୃପକ୍ଷର ଅନ୍ତିମ ଦିନ ଅର୍ଥାତ୍ ଅମାବାସ୍ୟାକୁ ମହାଳୟା କୁହାଯାଏ। ଏହା ପିତୃ ଅମାବାସ୍ୟା ତଥା ଦେବ ଅମାବାସ୍ୟା ନାମରେ ମଧ୍ୟ ପରିଚିତ। ଆମ ହିନ୍ଦୁ ଧର୍ମ ଓ ସଂସ୍କୃତିରେ ଏହି ଦିନଟି ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ପିତୃପକ୍ଷରେ ପିଣ୍ଡଦାନ ଓ ତର୍ପଣ ଦ୍ୱାରା ପୁତ୍ରଗଣ ପୂର୍ବପୁରୁଷଙ୍କୁ ନର୍କରୁ ଉଦ୍ଧାର କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ପିଣ୍ଡଦାନ ଓ ତର୍ପଣକୁ ଶ୍ରାଦ୍ଧ କୁହାଯାଏ। ଶ୍ରଦ୍ଧାପୂର୍ବକ ପୂର୍ବପୁରୁଷଙ୍କୁ ସ୍ମରଣ କରି ପିଣ୍ଡଦାନ କରାଯାଉଥିବା ଯୋଗୁଁ ଏହାକୁ ଶ୍ରାଦ୍ଧ କୁହାଯାଏ। ମହାଳୟା ଶ୍ରାଦ୍ଧକୁ ଗ୍ରାମାଞ୍ଚଳରେ ମହଳା ଶ୍ରାଦ୍ଧ ବୋଲି କହିଥାନ୍ତି। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭ କର୍ମମାନଙ୍କରେ ପିତୃଗଣଙ୍କୁ ସନ୍ତୁଷ୍ଟ କରିବା ତଥା ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ନନ୍ଦୀମୁଖୀ ଶ୍ରାଦ୍ଧ ଦେବାର ବ୍ୟବସ୍ଥା ରହିଛି। ଶ୍ରାଦ୍ଧର ମହତ୍ତ୍ୱ ପ୍ରତିପାଦନ କରି ଆମ ପୁରାଣ ଶାସ୍ତ୍ରମାନଙ୍କରେ ବହୁ ଉପାଖ୍ୟାନମାନ ରହିଛି। ତନ୍ମଧ୍ୟରୁ ଗୋଟିଏ ହେଲା ମହାବୀର କର୍ଣ୍ଣଙ୍କ କଥା। ମହାବୀର କର୍ଣ୍ଣ ମୃତ୍ୟୁ ପରେ ସ୍ୱର୍ଗରେ ପହଞ୍ଚି କ୍ଷୁଧାରେ ଆତୁର ହେଉଥାନ୍ତି। ଏହି ସମୟରେ ତାଙ୍କୁ ଇନ୍ଦ୍ର ସ୍ୱର୍ଣ୍ଣ ଓ ଅନ୍ୟାନ୍ୟ ରତ୍ନମାନ ଭୋଜନ କରିବାକୁ ଦେଲେ। ହେଲେ ଖାଦ୍ୟ ଦିଆଯାଇନଥିଲା, କାରଣ ଜୀବିତା ଅବସ୍ଥାରେ ସେ କେବେ ଅନ୍ନଦାନ କରିନଥିଲେ। ଏହା ଶୁଣି କର୍ଣ୍ଣ ଇଚ୍ଛା ପ୍ରକାଶ କଲେ ମର୍ତ୍ତ୍ୟକୁ ଯାଇ ଅନ୍ନଦାନ କରି ଏହି କାର୍ଯ୍ୟଟି ପୂର୍ଣ୍ଣ କରିବା ପାଇଁ। ଏଣୁ ଯମରାଜଙ୍କୁ ପ୍ରାର୍ଥନା କରି ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। ଯମପୁର ଫେରିବା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇ ନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନ ପିତୃପକ୍ଷ ବୋଲି ବିଶ୍ୱାସ ରହିଛି। ମହାଳୟା ଅବସରରେ ଗୟାରେ ପିଣ୍ଡଦାନ ବହୁ ପୁଣ୍ୟଦାୟୀ ଅଟେ। ପୁଣ୍ୟକାବ୍ୟ ରାମାୟଣରେ ମା ସୀତାଙ୍କର ଗୟାଠାରେ ଫଲ୍ଗୁ ନଦୀରେ ଶ୍ୱଶୁର ଦଶରଥଙ୍କୁ ବାଲିପିଣ୍ଡ ପ୍ରଦାନ ଏକ ସୁନ୍ଦର ଉପାଖ୍ୟାନ ମଧ୍ୟ ଅଛି। ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଦିନରୁ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟକୁ ଅବତରଣ କରନ୍ତି ଓ ଅମାବାସ୍ୟା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଏହି ପିତୃଲୋକ ସ୍ୱର୍ଗ ଓ ମର୍ତ୍ତ୍ୟର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠାରେ ତିନି ପୁରୁଷ ପର୍ଯ୍ୟନ୍ତ ପିତୃଲୋକ ବାସ କରିଥାନ୍ତି। ଚତୁର୍ଥ ପୁରୁଷର ଆଗମନ ହେଲେ ବରିଷ୍ଠ ପିତୃପୁରୁଷ ସ୍ୱର୍ଗଗମନ କରନ୍ତି। ପିତୃପକ୍ଷ ପିତୃପୁରୁଷମାନଙ୍କୁ ପୂଜା କରିବାର ପ୍ରକୃଷ୍ଟ ସମୟ। ପିତୃପକ୍ଷରେ ଯେକୌଣସି ଦିନ ଶ୍ରାଦ୍ଧ କରି ପିଣ୍ଡଦାନ କଲେ ପିତୃପୁରୁଷ ତାହା ଗ୍ରହଣ କରିଥାନ୍ତି। ମହାଳୟା ଶ୍ରାଦ୍ଧରେ ମାତୁଳ କୂଳକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହାକୁ ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଏ। ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ କରି ଶ୍ରାଦ୍ଧକାରୀର ନଅ ପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ପିତାଙ୍କର ତିନି ପୁରୁଷ ଯଥା ପିତା, ପିତାମହ, ପ୍ରପିତାମହ ଏବଂ ମାତାଙ୍କ ତିନି ପୁରୁଷ ମାତା, ମାତାମହୀ, ପ୍ରମାତାମହୀ ଏବଂ ମଉଳା କୂଳର ତିନି ପୁରୁଷ, ଏମିତି ନଅ ପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ବାସ୍ତବରେ ମାତୃକୂଳର ତିନି ପୁରୁଷ ଓ ପିତୃକୂଳର ତିନି ପୁରୁଷ ଆଦି ଛଅ ପୁରୁଷଙ୍କୁ ପିଣ୍ଡଦାନ ଦେବାର ବିଧି ରହିଛି। ଅଜ୍ଞତାବଶତଃ କାଳେ କୌଣସି ପିତୃପୁରୁଷ ବଂଶରେ ରହିଯାଇଥିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ପିଣ୍ଡ ପଢ଼ାଯାଏ। ମହାଳୟା ଦିବସରେ କୁଳପୁରୋହିତଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ପଦ ପ୍ରକ୍ଷାଳନ ତଥା ପ୍ରଣାମ କରି ସ୍ୱାଗତ କରାଯାଏ। ଶ୍ରାଦ୍ଧ ସମାପନ ପରେ କର୍ତ୍ତାଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ପିତୃପୁରୁଷଙ୍କୁ ପ୍ରଣାମ କରିବା ସହିତ ଅଜ୍ଞାତରେ ହୋଇଥିବା ଅପରାଧ ପାଇଁ କ୍ଷମା ପ୍ରାର୍ଥନା କରାଯାଏ। ଶ୍ରାଦ୍ଧ ଅର୍ପଣ ସମୟରେ ପଡ଼ୋଶୀ, ଦୁଃଖୀ ରଙ୍କି, ବ୍ରାହ୍ମଣ ଓ ସାଧୁ ସନ୍ନ୍ୟାସୀମାନଙ୍କୁ ସାତ୍ତ୍ୱିକ ଭୋଜନ ଦେଇ ପରିତୃପ୍ତ କଲେ ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଜଗତରେ ଯକାର ବିଶିଷ୍ଟ ପାଞ୍ଚଟି ଦୁର୍ଲଭ ପଦାର୍ଥ ଅଛି, ସେମାନେ ହେଉଛନ୍ତି ଜନନୀ, ଜନ୍ମଭୂମି, ଜାହ୍ନବୀ, ଜନାର୍ଦ୍ଦନ ଓ ଜନକ। ଏହି ପଞ୍ଚ ଦୁର୍ଲଭ ପଦାର୍ଥର ନିରାଞ୍ଜନା କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ, କାରଣ ଏହାକୁ ଥରେ ହରାଇଲେ ଆଉ ମିଳେ ନାହିଁ। ଏଥିମଧ୍ୟରୁ ପିତା ଓ ପିତୃ ପୁରୁଷଙ୍କର ସନ୍ତୋଷ ବିଧାନ ପାଇଁ ପୁତ୍ରର ତିନୋଟି କର୍ମ କରିବା ବିଧେୟ। ଜୀବିତ ଅବସ୍ଥାରେ ପିତାଙ୍କ ବାକ୍ୟ ବା ଆଦେଶ ପାଳନ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ଜ୍ଞାତି, କୁଟୁମ୍ବ, ସହୃଦ, ବ୍ରାହ୍ମଣ, ସାଧୁ ଇତ୍ୟାଦିଙ୍କୁ ଭୂରି ଭୋଜନ ଦେଇ ପରିତୃପ୍ତ କରିବା। ଗୁରୁ, ବ୍ରାହ୍ମଣ, ଗୋବଧ ଭଳି ମହାପାତକ କରିଥିଲେ ମଧ୍ୟ ପିତୃଭକ୍ତି ପରାୟଣ ପୁତ୍ରର ତାହା ଖଣ୍ଡନ ହୋଇଥାଏ। ମହାଳୟା ପିଣ୍ଡଦାନ କରି ପିତୃପୁରୁଷଙ୍କୁ ତୃପ୍ତ କରିବା ପ୍ରତି ପୁତ୍ରର କର୍ତ୍ତବ୍ୟ। ମାର୍କଣ୍ଡେୟ ପୁରାଣ କହେ, ଶ୍ରାଦ୍ଧ ଦେଇ ପିତୃଗଣଙ୍କୁ ପରିତୃପ୍ତ କଲେ ମଣିଷ ସକଳ ଐଶ୍ୱର୍ଯ୍ୟ, ଯଶ ଓ ମୋକ୍ଷର ଅଧିକାରୀ ହୋଇଥାଏ। ପବିତ୍ର ଏହି ମହାଳୟା ତିଥିରେ ପିତୃପୁରୁଷମାନେ ଶ୍ରୀମନ୍ଦିରର 22 ପାହାଚରେ ଉପସ୍ଥିତ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ସେହିଥିପାଇଁ ମହାଳୟା ଅବସରରେ 22 ପାହାଚରେ ପିଣ୍ଡଦାନ କରିବାର ବିଧି ରହିଛି। କୌଣସି କାରଣ ପାଇଁ ଯଦି ମହାଳୟାରେ ପିଣ୍ଡଦାନ କରାଯାଇ ନପାରେ, ତେବେ କାର୍ତ୍ତିକ ଅମାବାସ୍ୟାରେ ଅର୍ଥାତ୍ ଦୀପାବଳି ଦିନ ପିଣ୍ଡଦାନର ବିଧାନ ରହିଛି। କୌଣସି କାରଣରୁ ଏହି ଅବସରରେ ପିଣ୍ଡଦାନ ନ କରିପାରିଲେ ଏକ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ।
ମର୍ତ୍ତ୍ୟରେ ଗୋଟିଏ ଦିନ, ପିତୃଲୋକରେ ଏକ ବର୍ଷ। ଏହି ଅବସରରେ ଗୋଟିଏ ଦିନ ପିଣ୍ଡଦାନ କଲେ ପିତୃପୁରୁଷ ବର୍ଷେ ପର୍ଯ୍ୟନ୍ତ ଭୋଜନ କରନ୍ତି। ପିତୃପକ୍ଷରେ ପିତୃପୁରୁଷ ଗଣ ଧରାବତରଣ କରି ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି ଓ ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେଦିନ ବଡ଼ ବଡ଼ୁଆ ଡାକି କାଉଁରିଆ ଜଳାଇ ପିତୃପୁରୁଷମାନଙ୍କୁ ପ୍ରତ୍ୟାବର୍ତ୍ତନ ମାର୍ଗକୁ ଆଲୋକିତ କରାଯାଏ। ଅନ୍ୟ ଏକ ପୌରାଣିକ କଥାବସ୍ତୁ ଅନୁଯାୟୀ ଏହି ଦିନ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଓ ଭଗବାନ ମହେଶ୍ୱର ଅତ୍ୟାଚାରୀ ମହିଷାସୁରର ସଂହାର କରିବା ନିମନ୍ତେ ମା ଦୁର୍ଗାଙ୍କ ରୂପରେ ଏକ ଶକ୍ତି ସୃଷ୍ଟି କରିଥିଲେ। ମହିଷାସୁର ଏକ ବରପ୍ରାପ୍ତ ହୋଇଥିଲା କି କୌଣସି ଦେବତା କିମ୍ବା ମଣିଷ ତାଙ୍କୁ ବଧ କରିପାରିବେ ନାହିଁ। ଏପରି ବରପ୍ରାପ୍ତ ହୋଇ ମହିଷାସୁର ରାକ୍ଷସମାନଙ୍କର ରାଜା ହୋଇଥିଲା ଏବଂ ଅହଙ୍କାରୀ ହୋଇ କ୍ରମାଗତ ଭାବରେ ଦେବତାମାନଙ୍କ ଉପରେ ଆକ୍ରମଣ କରୁଥିଲା। ଏକଦା ମହିଷାସୁର ଦେବତାମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଦେଲା ଏବଂ ପରେ ମହିଷାସୁର ଦେବାଲୋକରେ ଶାସନ କରିବାକୁ ମନସ୍ଥ କଲା। ଏଣୁ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ସହିତ ଆଦିଶକ୍ତିକୁ ପୂଜା କଲେ। ଏହି ସମୟ ମଧ୍ୟରେ ଦେବତାମାନଙ୍କ ଶରୀରରୁ ଏକ ଦିବ୍ୟ ଆଲୋକ ଉତ୍ପନ୍ନ ହେଲା ଏବଂ ସେହି ଆଲୋକ ମା ଦୁର୍ଗାଙ୍କ ରୂପ ନେଇଥିଲା। 9 ଦିନ ଧରି ଚାଲିଥିବା ଏକ ଭୟଙ୍କର ଯୁଦ୍ଧ ପରେ ମାତା ଦୁର୍ଗା ମହିଷାସୁରଙ୍କର ବଧ କରିଥିଲେ। ମହାଳୟାକୁ ପୃଥିବୀରେ ମା ଦୁର୍ଗାଙ୍କ ଆଗମନ ଦିନ ଭାବରେ ବିବେଚନା କରାଯାଏ। ମାତା ଦୁର୍ଗା ହେଉଛନ୍ତି ଶକ୍ତିର ଦେବୀ। ପିତୃପକ୍ଷ ଶେଷରେ ଦେବୀ ପକ୍ଷ ଆରମ୍ଭ ହୁଏ ଓ ମା ଦୁର୍ଗାଙ୍କ ଆଗମନରେ ପିତୃପକ୍ଷ ଶେଷ ହୁଏ। ମହାଳୟା ଦିନ ଦୁର୍ଗାଙ୍କ ଚକ୍ଷୁଦାନ କରାଯାଇଥାଏ। ମାଙ୍କ ଆଗମନରେ ଧରା ଉଲ୍ଲସିତ ହୋଇ ଉଠିଥାଏ। ଭାରତୀୟ ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ମହାଳୟା ଏକ ଅତି ପବିତ୍ର ଦିନ। ଆସନ୍ତୁ, ଏହି ଦିବସରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଭକ୍ତିଭରା ପ୍ରଣତି ବାଢ଼ିବା ଓ ଆଶୀର୍ବାଦ ଭିକ୍ଷା କରିବା। ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।